ସ୍ୱଚ୍ଛ ପାଣି ଆଉ ସ୍ୱଚ୍ଛ ବାୟୁ ଇଏ ହେଉଛି ଗୋଟିଏ ନାଗରିକର ମୌଳିକ ଅଧିକାର। ମୁଁ ବୋଧେ ଭାବୁଛି ଇଏ ପିଇବା ପାଣି ଆଉ ଯେଉଁ ସ୍ୱଚ୍ଛ ପବନ, ଇଏ ତ ୨ଟି ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ହେଇଛି। ଆଜିକି ୨୪ ଦିନ ଧରିକି ଭୁବନେଶ୍ୱରର ସୈନିକ ସ୍କୁଲର ଡମ୍ପିଂ ୟାର୍ଡ଼ ବିଏମ୍ସିର, ସେଥିରେ ଯେଉଁ 15 କିଲୋମିଟର ଟୁ 20 କିଲୋମିଟର ରେଡ଼ିୟସରେ ଯେଉଁ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଇଛି, ଏ ତ ଲୋକ ଆଉ ତା'ର ଭୁବନେଶ୍ୱର ସେଇ ଅଞ୍ଚଳର ବାସିନ୍ଦାମାନେ ଆଉ ସ୍ୱଚ୍ଛ ପବନ ପାଉନାହାନ୍ତି। ସ୍ୱଚ୍ଛ ପାଣିର କଥା ଦେଖନ୍ତୁ, ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ସେଠି ପାଣି ଯୋଗୁଁ ଏ ହଇଜା ବ୍ୟାପିଛି। ସେଠି 37ଟା ଜାଗାରେ ପାଇପ୍ ଫାଟିଛି। କ'ଣ ହେଇଛି? ଇଏ ତ PHD ଥିଲା, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ଥିଲା। ଇଏ ସରକାର ତ ୱାଟକୋକୁ ଦେଲେ, ଗୋଟିଏ ଘରୋଇ କମ୍ପାନୀ। ଘରୋଇ କମ୍ପାନୀ ବର୍ତ୍ତମାନ ମାଲିକ ସାଜିଛନ୍ତି। ତ PHD କରିପାରୁନଥିଲା, ୱାଟକୋ କଲା। ୱାଟକୋ ଯଦି କରିକି ସ୍ମାର୍ଟ ସିଟି ଓଡ଼ିଶାରେ ୨ଟି, ଭୁବନେଶ୍ୱର, ରାଉରକେଲା, ଗୋଟାଏ ହଇଜାରେ ମରୁଛନ୍ତି, ଏଠି ପୂତିଗନ୍ଧମୟ ପରିସ୍ଥିତିରେ ଚର୍ମ ରୋଗର ଶିକାର ହେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ୨୪ ଦିନ ଧରିକି ବସିଛି, କୌଣସି ଅଧିକାରୀଙ୍କର ତାଙ୍କ ସହିତ କଥାବାର୍ତ୍ତା କରିବାର ନାହିଁ। ନାଇଁ, ଭୋଟ ପାଇଗଲେ ଯଦି ସର୍ବସ୍ୱ ହେଇଯାଉଛି, ଆଉ ଇଏ ଅହଙ୍କାରରେ ଅଛନ୍ତି, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଗାଲୁ ମାରୁଛନ୍ତି। ମୃତ୍ୟୁ ଯଦି ତାକୁ ଲୁଚେଇବେ, ଇଏ ସରକାରର ଗୋଟେ ଅଭ୍ୟାସ ହେଇଗଲାଣି। ସତ କହିବା ପାଇଁ ଡରୁଛନ୍ତି। ସତ ଗୋଟେ ଗଣତନ୍ତ୍ର ସୁସ୍ଥ ଶାସନର ପରମ୍ପରା ହେଉଛି, ଯଦି ନଜରକୁ ଆସୁଛି ତାକୁ ସତ କହିକି ତାର ସମାଧାନ ବାଟ କରିବା ଦରକାର। ଇଏ ସମାଧାନ ନ କରିକି ନିଜର ପାରିବା ପଣିଆ ଦେଖିବା ପାଇଁ ବାର ବାର ଲଜ୍ଜିତ ହେଉଛନ୍ତି ଏବଂ ଇଏ ରାଜ୍ୟ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।